ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫଳ ଆତ ବିଷୟରେ କହିବି। ଓଡ଼ିଆରେ ଏହାକୁ ଆତ କହୁଥିଲା ବେଳେ ହିନ୍ଦୀରେ ଏହାକୁ ସୀତାଫଲ, ଇଂରାଜୀରେ ସୁଗାର ଆପଲ୍ ବୋଲି କୁହାଯାଏ। ଗାଁମାନଙ୍କରେ ମଧ୍ୟ କେହି କେହି ଏହାକୁ ବଇଢାଳ ବୋଲି କହିଥାନ୍ତି। ଏହାକୁ ପାଚିଲା ଖିଆଯାଇପାରେ ଓ ସିଝାଇ ପୋଡ଼ାଇ ମଧ୍ୟ ଖାଇଥାନ୍ତି। ପ୍ରାୟ ସବୁ ପ୍ରକାର ମାଟିରେ ଏହା ଭଲ ହୋଇପାରେ। ଏହି ଆତ ଫଳ ଆଗରୁ ପ୍ରଚୁର ପରିମାଣରେ ଦେଖିବାକୁ ମିଳୁଥିଲା, କାଳକ୍ରମେ ତାହା ଲୋପ ପାଇ ବସିଲାଣି। ଏହା ପ୍ରାୟ ସବୁ ପ୍ରକାରର ମାଟିରେ ହୋଇପାରେ। ମଞ୍ଜିରୁ ବା ଚାରା କରି ଗଛ ଲଗାଯାଏ। ଚାଷ କରିବାକୁ ହେଲେ ଧାଡ଼ିକୁ ଧାଡ଼ି 5 ମିଟର, ଗଛକୁ ଗଛ 5 ମିଟର ଦୂରତାରେ ଏହା ଲଗାଯାଇଥାଏ। ଏହାର ନେଟିଭ୍ ପ୍ଲେସ୍ ଆମେରିକା ବୋଲି ଜଣାଯାଇଥାଏ। ଏହାର ମରୁଡ଼ି ସହିବା କ୍ଷମତା ଅଧିକ ରହିଛି। ଜୁନ୍ ଓ ଜୁଲାଇ ମାସରେ ଏହି ଗଛଟି ଲଗାଯାଇଥାଏ। ଏହା ବିଭିନ୍ନ କିସମର ବୁଲକ୍ସ ହାର୍ଟ, ମାମୁଦ, ସୀତାଫଳ ଆଦି କିସମ ଚାଷ କରାଯାଇପାରେ। ସେହିପରି ଅନ୍ୟ ଏକ ଫଳ ରାମଫଳ ଦେଖିବାକୁ ଠିକ୍ ଏକା ଭଳି ହେଲେ ମଧ୍ୟ ରାମଫଳରେ ମଞ୍ଜି ଖୁବ୍ କମ୍ ରହିଥାଏ। ଭିଟାମିନ୍ ସି ଓ ଭିଟାମିନ୍ ବି6ରେ ଭରପୁର ଏହି ଫଳ। ଏହାର ପତ୍ରକୁ ଛେଚି କଟା ଘାରେ ଦେଲେ କଟା ଘା ଶୀଘ୍ର ଭଲ ହୋଇଯାଇଥାଏ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।